ପପୁର ବର୍ଷିକିଆ ତ କିଛି ନହେଲେ ତ ଛଅଟା ବ୍ରାହ୍ମଣ କି ସାତଟା ବ୍ରାହ୍ମଣଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ତ ସେଥିପାଇଁ ଆସିଛୁ।
ଏକାଥରେ ଦେଖିଦେଇକି।
ଚାହୁଁ ଚାହୁଁ ବର୍ଷେ ପୁରିଗଲା। ଅନେଇଲ। ହାଏ ଆଣ୍ଟି, ତମ ଯୋଗୁଁ ମୁଁ ଆଜି ଆସିଛି ଗାମୁଛା ନେବାକୁ। ଦେଖନ୍ତୁ, ଇଏ ସାନ ଭାଇଟା। ଆମେ ସବୁ ଗାମୁଛା ଚଏସ୍ କରୁଛୁ। ଆପଣମାନେ କୁହନ୍ତୁ କେଉଁ ଗାମୁଛାଟା ନେଲେ ବେଟର୍ ହେବ। ଆଉ ଶାଢ଼ୀ ବି ଆଣ୍ଟି ନେବେ, ଶାଢ଼ୀ କିମ୍ବା ଡ୍ରେସ୍ ଦେଖିବୁ। ହଉ, ଏବେ ଏମିତି ଅନଲାଇନ୍ରେ ଥାନ୍ତୁ। ଧରିଲୁ ପୁଅ, ଟିକେ ନେବୁ।
वीडियो बनाना अलाउ नहीं।
ଦେଖନ୍ତୁ, ଶାଢ଼ୀ ଫାଇନାଲ୍। ଶାଢ଼ୀ କିଣା ସରିଲାଣି, ଏବେ ଲଟକନ୍ କିଣିବାକୁ ଆସିଛୁ। ଗାମୁଛା ବି କିଣା ସରିଲାଣି ବର୍ଷିକିଆ ପାଇଁ। ଚାହୁଁ ଚାହୁଁ ବର୍ଷେ ହେଇଯିବ। ଦେଖନ୍ତୁ, ସକାଳୁ ସକାଳୁ ପୂଜା ସରିଲାଣି। ଚାହୁଁ ଚାହୁଁ ବର୍ଷେ ହେଇଗଲା। ଭୋଗ ଲଗେଇଥିଲି ସକାଳୁ, ଗୋଟେ ଷଣ୍ଢଟେ ଆସିକିନି ଆସିଲା ତ ତାକୁ ଦେଇଦେଲି। ବୋଧ ହୁଏ ଷଣ୍ଢ ରୂପରେ ଆସିଛନ୍ତି। ଏଇ ଉତ୍ତରୀଟା ତାଙ୍କ ପାଇଁ ନୂଆ ଆଣିଥିଲି। ଏଇ ମାଳଟା ବି କେତେ ସୁନ୍ଦର ଦେଖାଯାଉଛି। ମୋ ଧନ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ଷଣ୍ଢ ଆସିଛି ବୋଲି କେବେ ଆସନ୍ତିନି। ବାପାଙ୍କୁ ପୂଜା କରୁଛି, ବାପା ବି ନାହାନ୍ତି। ଠାକୁରଙ୍କୁ ପୂଜା କରୁଛି। ଯେଉଁ ଠାକୁରଙ୍କୁ ବିଶ୍ୱାସ କରିକି ଆଜି ପପୁକୁ ନେଇଯାଇଛନ୍ତି, କାଳୀ ମାଆଙ୍କୁ ବିଶ୍ୱାସ କରିକି କିଛି ଲାଭ ହିଁ ନାହିଁ। କାଳୀ ମା ମୋ ଗେଲୁକୁ ନେଇଗଲେ, ମୋ ଧନକୁ।
ରାମମେନାର ରାମମେନା ମାଲଟା।
ବହୁତ ଗହଳି।
ହାତ ଏମିତି କରିବେ ହେଲା, କରନ୍ତୁ, ଭିଡ଼ିଓ କରିଦେଉଛି। ପପୁର ଶ୍ରାଦ୍ଧ ଉପଲକ୍ଷେ 7 ଜଣ ବ୍ରାହ୍ମଣଙ୍କୁ ଦିଆଯାଇଥିଲା। ଏଠି ବ୍ରାହ୍ମଣ ବର୍ତ୍ତମାନ ମାମୁନିକି ଆଶୀର୍ବାଦ କରୁଛନ୍ତି। ଭଗବାନ କରନ୍ତୁ।
ସତରେ ଜୀବନଟା ବଡ଼ ଦୁଃଖଦାୟକ। ଆଜି ବହୁତ ମନେ ପଡ଼ୁଛି। 365 ଦିନ ମୋତେ ବହୁତ କଷ୍ଟ ହେଇଛି, ଆପଣମାନେ ବୁଝିପାରିବେ, ବହୁତ କଷ୍ଟ ହେଇଛି। ଆହୁରି ବର୍ଷେ ପଳେଇଲା, ଆହୁରି ପୁଣି ଥରେ ଅଛି। ସତରେ ଭଗବାନ ଯଦି ଦବାର ନଥାନ୍ତେ, ଦେଇନଥାନ୍ତେ। ଦେଇକି ନେଇଛି, ବହୁତ କଷ୍ଟ। ଦବାର ନାହିଁ ଦିଅନି, ଜବରଦସ୍ତି ଦେଇକି ଅଧାରୁ ନେଇଯିବ। ଏମିତି କେତେ 365 ଦିନ ଆହୁରି ଷ୍ଟ୍ରଗଲ୍ କରିକି ବଞ୍ଚିବାକୁ ହବ। 365, 365 ଆହୁରି ଲାଇଫ୍। ସେଥିପାଇଁ କିଛି ନହେଲେ ମୋତେ ଭଗବାନ ଯଦି କିଛିଟା ଆୟୁଷ ମୋର କମେଇଦିଅନ୍ତେ, ଭଲ ହୁଅନ୍ତା। ଏଇ 365 ଦିନ ମୋ ଲାଇଫ୍ରେ ଯେତିକି କଷ୍ଟ ଆସିଛି, ଆପଣମାନେ ବୁଝିପାରିବେନି। ବହୁତ କଷ୍ଟ କରିଛି। 365 ଦିନ ମୋ ଲାଇଫ୍ କେମିତି କଟିଛି ମୁଁ ଜାଣିଛି। ଆହୁରି ବହୁତ ବଞ୍ଚିଛି, ଜୀବନ ଅଛି ମାନେ କେତେ ଦିନ। ସମସ୍ତେ ନେଇଯାଉଛନ୍ତି, ମୋତେ ନେଇଯାଆନ୍ତେ ହେଲେ। 365 ଦିନ ବହୁତ ମୁସ୍କିଲ। ଆହୁରି କେତେ ସହିବାକୁ ଅଛି। ବହୁତ ଷ୍ଟ୍ରଗଲ୍ ଲାଇଫ୍, ବୁଝିପାରିବେନି ଆପଣ। ଆକ୍ଚୁଆଲି ପପୁ ଥିଲେ ଏମିତି ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ସେ ମୋର ସବୁ ଜିଦି, ସବୁ ଆଶା ପୂରଣ କରନ୍ତି। ମୋତେ ତ ଆଗକୁ ଭାବିଲା ବେଳକୁ ବି ଟେନସନ୍ ଲାଗୁଛି। ଏ ବର୍ଷ ବୋଧେ କେମିତି ଯିବ, ପୁଣି ଥରେ ଆଉ ଗୋଟେ ବର୍ଷ କେମିତି ଯିବ। ସତରେ ଏ ଜୀବନଟା ସବୁ ମାନେ ଭଗବାନ ବହୁତ ସୁଖ ଦେଇ ଦିଅନ୍ତି, ତାପରେ ତଳକୁ ଫୋପାଡ଼ି ଦିଅନ୍ତି। ସେଥିପାଇଁ ବେଶୀ ସୁଖ ଦରକାର ନାହିଁ। ମିଡ଼ିଲ୍ କ୍ଲାସ୍ ସୁଖ ଦିଅ ପଛକେ, କିଛି କାହାକୁ ଜୀବନରୁ ନେଇଯାଅନି। କମ୍ ସୁଖ ଦିଅ ପଛକେ, ପାଖରେ ଲୋକ ଥାଉ। ଯେକୌଣସି ଲୋକର, ଯେକୌଣସି ସ୍ତ୍ରୀ ଲୋକର ହଉ, କେହି ସ୍ତ୍ରୀ ଲୋକ ସମସ୍ତେ ଆଗ ବଢ଼ିଯିବା ଦରକାର ସ୍ତ୍ରୀ ଲୋକ। କାରଣ ଗୋଟେ ସ୍ୱାମୀ ବଞ୍ଚିଲେ ରହିପାରିବ, ବାହାରେ କେଉଁ ଗୋଟେ ଇନକମ୍ କରି କିଛି ନଥିଲେ ରହିପାରିବ, କିନ୍ତୁ ଗୋଟେ ଝିଅଟେ, ଗୋଟେ ସ୍ତ୍ରୀ ଲୋକଟେ ରହିବା ଭାରି କଷ୍ଟ। ସେଥିପାଇଁ ଆଉ ମୋ ଭାଗ୍ୟ ଭଳିଆ ଭଗବାନ କାହାକୁ ନ ଦିଅନ୍ତୁ ଭାଗ୍ୟ। ଶାଶୁଘର ଲୋକ ପଚାରିବାର ନାଁ ନାହିଁ। ଯାଉ ଯାଉ ବର୍ଷେ ବିତିଗଲା। ଏପଟେ ଜୋରସୋରେ ବର୍ଷା ହେଲା, ତ ସେଥିପାଇଁ ଘର ପାଖର କୁକୁରକୁ ଟିକେ ବିସ୍କେଟ୍ ଦେଇଦେଲି। ଡରି ଡରିକି ଖାଉଛି। ଦେଖନ୍ତୁ, ଏଇ କୁକୁରଟା ବି ବଢ଼ିଆ ଭାବରେ ଖାଇଲା। ଫାଷ୍ଟ ଡରିଗଲା। ଖୁସିରେ ଖାଉଛି। ଦେଖନ୍ତୁ, ଏଇ ଲୁଗାଟା ମୋ ବୋଉ ଦେଇଛି, ଯେହେତୁ ତାଙ୍କର ବାର୍ଷିକିଆ। ଆଉ ମୋ ବୋଉ ପଇସା ବି ଦେଇଛି, ଭଉଣୀ ବି ମୋତେ ପଇସା ଦେଇଛି। ଏମିତି କିଛି ଲୋକ ଅଛନ୍ତି ପଇସା ଦେଇଛନ୍ତି। ଯାହା ହଉ, ମୋ ସକ୍ଷମ ଅନୁସାରେ 7ଟା ବ୍ରାହ୍ମଣଙ୍କୁ ଖୁଆଇଦେଲି। ସନ୍ଧ୍ୟାବେଳକୁ ଯିବି, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ଆଉ କିଛିଟା ବ୍ୟବସ୍ଥା ଅଛି କରିବାର। ନିଜେ ନିଜେ ଯାହା କରୁଛି ନିଜେ ନିଜେ। ମୋ ଶାଶୁଘର ଲୋକ ମୋତେ ପଚାରି ନାହାନ୍ତି। ମାନେ ଦେହ କ'ଣ ହେଇଯାଉଛି, ଏପର୍ଯ୍ୟନ୍ତ ଖାଇନି ବି କିଛି। ଆସିକି 3:30 4ଟା ବାଜିଲାଣି। ଅବଢ଼ା ଖାଇକି ଆସିଲି। ଆଉ ଗୋଟେ କଥା, ଯାହା ହଉ, ଆକ୍ଚୁଆଲି ମଣିଷ ତାଙ୍କ ପୁଅ ତାଙ୍କ ପାଇଁ କେତେ କ'ଣ କରିଥିଲା, ସେ ଗୋଟେ ଥର ବି ଆଜି ମୋତେ ଆଟଲିଷ୍ଟ ମୋତେ ଫୋନ୍ କରିକି ଜଣାଇବା କଥା କି ପପୁର ବର୍ଷିକିଆ ଆସିବୁ କି କ'ଣ। ଗୋଟେ ଥର ବି ଫୋନ୍ କରିନାହାନ୍ତି। ସେଥିପାଇଁ ଭଗବାନ କରନ୍ତୁ ଏମିତି ଶାଶୁଘର କାହାକୁ ନ ମିଳୁ। ସତରେ ଯେତେବେଳେ ପୁଅ ଥିବ ସେତେବେଳେ ବୋହୂ ବୋଲି ପରିଚିତ। ଆଜି ବର୍ଷେ ହେଲା, ତଥାପି ମୋତେ ଡାକିଲେନି। ଛାଡ଼, ମାସକୁ ଥରେ ତ ମୁଁ ଫୋନ୍ କଲେ ଫୋନ୍ କରନ୍ତି, ଏମିତି ଫୋନ୍ ନାହିଁ। ତାପରେ ପୁଅର ବର୍ଷିକିଆ ଡାକିବା କଥା, ସେତିକ ବି ଡାକିଲେନି। କିଛି କଥା ନାହିଁ, ଭଗବାନ ମୋତେ କେଉଁ ରାସ୍ତାରେ ହେଲେ କିଛି ଇନକମ୍ ହଉ, ମୁଁ ଗୀତ ଦ୍ୱାରା ମୋର ଇନକମ୍ କରିପାରୁଛି। ଏ ଦେଖନ୍ତୁ, ବର୍ଷେ ହେଇଗଲା। ସତରେ ଯିଏ ଯେତେ ଯାହା କହିଲେ ବି, ଯିଏ ମରିଯାଏ ସେ ମରିଯାଏ, କେବେ ପାଖକୁ ଫେରେନି। 365 କେତେ ଏ ଜୀବନର କଷ୍ଟ ଆପଣମାନେ ବୁଝିପାରିବେ। ବହୁତ କଷ୍ଟ ପାଇଛି ମୁଁ, ବହୁତ। 365ଟା ମୋର କେମିତି ଯାଇଛି ମୁଁ ଜାଣିଛି। ସତରେ 2024ଟା ମୋ ପାଇଁ ଏତେ ବେକାର ଥିଲା। ଦେଖାଯାଉ ଆଗକୁ କ'ଣ ଅଛି। ଚାହୁଁ ଚାହୁଁ ବର୍ଷେ ହେଇଗଲା। ବହୁତ କଷ୍ଟ ଭୋଗିଲି, ବହୁତ। ସତରେ ସମୟ ବଡ଼ ପରିବର୍ତ୍ତନ, ସମୟ ସମସ୍ତଙ୍କୁ ଚିହ୍ନେଇ ଦିଏ। ପଇସା ଥିଲେ ସମସ୍ତେ ନିଜର, ପଇସା ନଥିଲେ କେହି ନାହିଁ। ହେଇଠି ପୁଅ ଯେତେବେଳେ ଥିଲା ସମସ୍ତେ ପଚାରୁଥିଲେ, ଯେମିତି ହେଲେ ପଚାରୁଥିଲେ। ପୁଅ ନାହିଁ ତ କେହି ପଚାରିବେନି। ଆଜି ବହୁତ କଷ୍ଟ ହେଉଛି। ପପୁ ତାଙ୍କ ପାଇଁ ଏତେ କିଛି କରିଥିଲା, ତା ଫ୍ୟାମିଲି ବୋଲି ଜୀବନ ଛାଡ଼ିଯାଏ, କିନ୍ତୁ ସେଇ ଫ୍ୟାମିଲି ତା ସ୍ତ୍ରୀକୁ ଡାକିଲେନି। ସେଇଟା ହେଉଛି ଅଧିକ କଷ୍ଟ।